ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଏଇଠି ଦେଖୁଛନ୍ତି, ମୁଁ NTPC କଣିଆକୁ ଯାଉଛି ଏବେ ତାଲଚେରରୁ। ଏଠି ଦେଖୁଛନ୍ତି, ରାସ୍ତା ବହୁତ ସଫାସୁତୁରା ଅଛି। ଏଇଟା ହେଉଛି ସମ୍ବଲପଟର ରାସ୍ତା, ସେଥିପାଇଁ ବହୁତ ସଫା ଅଛି। ବଟ୍ ଆମ ତାଲଚେରର ରାସ୍ତା ତ ଆପଣମାନେ ଦେଖିଲେ, ଧୂଳି ଗୁଣ୍ଡରେ ଭର୍ତ୍ତି। ଆଉ ତା ଭିତରେ ଏତେ ସାରା ଟ୍ରକ୍ ଭିତରେ, ଗଳି ଗଳିକି ଟ୍ରକ୍ ଭିତରେ ଚଲେଇବା, ବାଇକ୍ କିମ୍ବା ଯେକୌଣସି ଗାଡ଼ି ଚଲେଇବା ବହୁତ କଷ୍ଟ। ସେଇଟା ଆମର ତାଲଚେରିଆ ଲୋକମାନେ ହିଁ ଟ୍ରିକ୍ଟା ଜାଣିଛନ୍ତି କେବଳ। ତ ଏଇଠି ଦେଖୁଛନ୍ତି, ଏବେ ମୁଁ ଆସିକି ପହଞ୍ଚିଗଲି NTPC କଣିଆରେ। ଏଠି ଦେଖୁଛନ୍ତି, ମନ୍ଦିରର ଚତୁଃପାର୍ଶ୍ୱକୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ତାର ଯଜ୍ଞ ମଣ୍ଡପ ବହୁତ ସୁନ୍ଦର ଭାବରେ ସଜା ହେଇଛି ଚାରିପଟ। ଆପଣମାନେ ଏଇ ମନୋରମ ଦୃଶ୍ୟକୁ ବହୁତ ଏନ୍ଜୟ କରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଏଇଠି ଦେଖୁଛନ୍ତି, ମୁଁ ସକାଳୁ ଯାଉ ଯାଉ 8ଟା ବେଳକୁ ଠାକୁରଙ୍କୁ ଦର୍ଶନ କରିଦେଲି। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଦିନ ଯାକ ବହୁତ ଭିଡ଼ ହେଇଯିବ, କାହିଁକିନା ଏଠି ଆଜି ରାମନବମୀରେ ବହୁତ ସୁନ୍ଦର ଏଠି ଯାତ୍ରା ହୁଏ। ତ ସେଇଥିପାଇଁ ମୁଁ ଆସିଛି। ଆକ୍ଚୁଆଲି ମୋ ପିଉସୀ ନାନୀ ଘରୁ ମୋତେ ଇନଭିଟେସନ୍ ଆସିଥିଲା, ତ ସେଥିପାଇଁ ମୁଁ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ କହିଦିଏ କି ମୁଁ ଏଠି ବିଜୁକୁଳ ଗ୍ରାମରେ, ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର ରାମ ମନ୍ଦିର ଏଠି ଉପସ୍ଥାପନା ହୋଇଛନ୍ତି। ତ ସେଥିପାଇଁ ସେଇଠିକି ମୁଁ ଆସିଛି। ଆଉ ଏଠି ମୋ ପିଉସୀ ନାନୀଙ୍କ ଘର, ସେଥିପାଇଁ ମୁଁ ଏଠି ଆସିକି ଠାକୁରଙ୍କୁ ଦର୍ଶନ କଲି ସକାଳୁ ସକାଳୁ। ବହୁତ ଖୁସି ଲାଗିଲା। ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗୁଥିବ ବୋଲି ମୁଁ ଆଶା କରୁଛି। ଆମେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ଲାଭ କଲେ। ତା ସହିତ ଏବେ ମୁଁ ଯାଉଛି, ପୁଣି ଘରକୁ ଯାଉଛି, କାହିଁକିନା ନାନୀ ଘରକୁ ଯିବି ଏବେ। ତ ସେଇଠି ଆକ୍ଚୁଆଲି ମୋର ପିଉସା, ପିଉସୀ ନାନୀ, ତା ସହିତ ମୋର ତିନି ଭାଇ ଆଉ ଦୁଇ ଭାଉଜ ଆଉ ତାଙ୍କର ପିଲାମାନେ ସବୁ ରୁହନ୍ତି। ତାଙ୍କର ତିନୋଟି କନ୍ୟାରତ୍ନ। ତ ଆଜି ଏଇ ଝିଅଟିର ଜନ୍ମଦିନ ଅଛି, ସୃଷ୍ଟି ତା ନାଁ। ତ ସେଥିପାଇଁ ଆଜି ମୁଁ ଯାଇଛି ଏଠିକି। ଦେଖୁଛନ୍ତି, ଛୁଆମାନଙ୍କ ସହିତ ଟାଇମ୍ ପାସ୍ କରିବା ପାଇଁ କେତେ ଖୁସି ଲାଗେ। ତ ଏଠି ଏମାନଙ୍କୁ ବହୁତ ଦିନ ହେଲାଣି ମୁଁ ଦେଖିନଥିଲି, ତ ବହୁତ ଖୁସି ଲାଗୁଥିଲା। ତ ତା ସହିତ ଆମେ ଆଜି ଆମ୍ବ ଖାଇଲୁ। ଆମ୍ବ ମାନେ କଞ୍ଚା ଆମ୍ବ ସହିତ ଲଙ୍କା ଆଉ ଲୁଣର ଯେଉଁ କମ୍ବିନେସନ୍, ଓଫ୍! ଆମେ ତିନି ଜଣ ବସିକି ଖାଇଲୁ ଆଉ ସମସ୍ତେ ଆମକୁ ଅନେଇକି ବସିଥିଲେ ଯେ କେମିତି ଖାଉଛ ଏତେ ଆମ୍ବିଳି ଆମ୍ବ ବୋଲି। ଏଇ ବର୍ଷର ଆମ୍ବିଳି ଆମ୍ବ ଖାଇବାର ମୁଁ ଏଇଟା ମୋର ଫାର୍ଷ୍ଟ। ତ ସେଠି ମୋ ନାନୀ ଘରେ ବହୁତ ବଡ଼ ଗଛ ଅଛି, ତ ସେଥିପାଇଁ ଆମେ ଚଢ଼ିକି ପୁରା ଆମ୍ବ ଆଣି ପୁରା ଖାଇଲୁ। ଆଉ ସେଦିନ ଭୋଜି ଆମର ଯେହେତୁ ଥିଲା, ତ ସେଥିପାଇଁ ପ୍ରବଳ ଆମ୍ବ ପରା ହେଇଥିଲା, ତ ସେଇଠୁ ଆଣିକି ଆମେ ଖାଇଲୁ। ତାପରେ ଆମେ ସବୁ ଆମ୍ବ ଖାଇକି ଆମ ଦାନ୍ତ ସବୁ ପୁରା ପୀଡ଼ା ହେଇଗଲା। ଏତେ ଖଟା ଆମ୍ବ, ଏତେ ଆମ୍ବିଳା ଆମ୍ବ ଏ ବର୍ଷର ଫାର୍ଷ୍ଟ ମୁଁ ଟେଷ୍ଟ କଲି। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖୁଛନ୍ତି, ଏଇଠି ମୋ ଭାଉଜ ବସିକି ଆମ୍ବ କାଟୁଛନ୍ତି। ଆମ୍ବ ଖଟା ହେବ ଆଜି ଆମର ଲଞ୍ଚରେ ଘରେ ଖାଇବା ପାଇଁ। ତ ଏଇଠି ଏବେ ଆମର ଝିଆରୀ ଖାଉଛି। ମୋ ଝିଆରୀ ସାନଟା, ସେ ବି ଖାଉଛି। ତାକୁ ପୁରା ଯୁଦ୍ଧ ହେଇଯାଉଛି ତା ପାଇଁ, ସେ ଖାଇବା ପାଇଁ। ଆଜି ଯେହେତୁ ଯାତ୍ରା ଅଛି, ଏଇଠି ଘରେ ତିଆରି ହେଉଛି, କୁଣିଆମାନେ ଆସିବେ, ତା ପାଇଁ ଦହିବରା ପ୍ରସ୍ତୁତ ହେଉଛି। ଭାଉଜ ଏବେ ମୋର ଦହିବରା ପ୍ରସ୍ତୁତ କରୁଛନ୍ତି, ମାନେ ବରା ବନାଉଛନ୍ତି, ତାକୁ ସବୁ ରେଡ଼ି କରିବେ। ଜାଣିଛନ୍ତି, ବାପ ଘରକୁ ଆସିଲା ମାନେ କିଛି କାମ ନଥାଏ, ବାସ୍ ବୁଲି ବୁଲିକି ସବୁ ଖାଉଥାଉ। ତ ଏଠି କେମିତି ଚୁଲିରେ ହେଉଛି ସେଇଟା ଦେଖନ୍ତୁ, ମୁଁ ଏଠି ଦେଖାଉଛି। ମୁଁ ଟିକେ ଟିକେ ମଝିରେ ଡଙ୍କିରେ ଚଲେଇ ଦେଉଛି, କାହିଁକିନା ସମସ୍ତେ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ଆମେ ଖାଇ ପିଇକି ଶୋଇକି ଉଠି ସାରିଲା ପରେ ଏଇଠି ଆମର ଚାଲିଛି ରାତିରେ ଯେଉଁ ଭୋଜି ହେବ ତା ପାଇଁ ପ୍ରିପାରେସନ୍। ସମସ୍ତେ କାମରେ ଲାଗିଯାଇଛନ୍ତି। ଏବେ ମସଲା ଫସଲି ବଟାବଟି ହେଇକି ବାସ୍ ରୋଷେଇଆକୁ ଦେଇ ଦିଆହେଲା। ଏଠି ଆମର ଭାଉଜ ବନାଉଛନ୍ତି 15 ଟଙ୍କିଆ ଆଳୁ ଚପ୍। ଦେଖୁଛନ୍ତି, କେତେ କେତେ ଆଳୁ ଚପ୍ ବନାଉଛନ୍ତି ଆଉ ବହୁତ ଟେଷ୍ଟି ବନାଉଛନ୍ତି। ଦହିବରା, ବରା, ଆଳୁ ଚପ୍ ସବୁ ବନାଉଛନ୍ତି। ଆଉ ସେଗୁଡ଼ା ବି ସବୁ ହେଉଛି 15 ଟଙ୍କିଆ ବାଲା। ଆଉ ମୁଁ ବସିକି ଏଠି ସବୁ ଟେଷ୍ଟ କରୁଛି ଏବେ। ତାପରେ ଛୋଟ ଛୁଆମାନଙ୍କୁ ଟିକେ ରେଡ଼ି କରିଦେବା, କାହିଁକିନା ସନ୍ଧ୍ୟାବେଳକୁ ପାର୍ଟି ଅଛି ଯେହେତୁ, ତ ସମସ୍ତଙ୍କୁ ଟିକେ ରେଡ଼ି କରିବାକୁ ସବୁ ଛୁଆଙ୍କୁ ଟାଇମ୍ ଲାଗିବ। ଆମେ ସମସ୍ତେ ରେଡ଼ି ହେଇକି ଆସିଲା ବେଳକୁ ଏଠି ଆସିଛନ୍ତି ଆମର ତାଲଚେର ଏମ୍ଆର୍ ବାପୁ ପ୍ରଧାନ ସାର୍। ଆଉ ତା ସହିତ ଏଠି ସବୁ ପୁରା ବାଣ ଫାଣ ଫୁଟାଇକି ତାଙ୍କୁ ବହୁତ ସୁନ୍ଦର welcome ହେଲା। ତା ସହିତ ସମସ୍ତେ ମିଶିକି ଏବେ କେକ୍ କଟିଂ ହେବ। ତ ପୁରା ସମସ୍ତେ ଅଲ୍ ସେଟ୍। ବାସ୍ ଆମ ଝିଅ ସୃଷ୍ଟି, ତାକୁ ଏବେ କ'ଣ ହେଲା ଯେ ସେ ବାସ୍ କାନ୍ଦିଲା। ତା କେକ୍ କଟିଂ ସମୟରେ ସେ ବର୍ତ୍ତମାନ କାନ୍ଦିକି ଆଉ ତଳୁ ଓହ୍ଲଉନି, ସେ ବାସ୍ କାଖରେ ରହିଛି ତା ବାପାଙ୍କର। ତ ସେଥିପାଇଁ ଏଠି ଏବେ କେକ୍ କଟିଂ ହେବ। ଏଠି ଦେଖୁଛନ୍ତି, ଆଉ ସମସ୍ତେ ଏଠି ଅଛନ୍ତି ଫ୍ୟାମିଲିର, ଆଉ ଏଠି କେକ୍ କଟିଂ ହେବ ଏବେ। ଏଇଠି ଆମର ଏବେ କେକ୍ କଟିଂ ସରିଯାଇଛି। ତା ସହିତ ଏଠି ରାମନବମୀରେ ବହୁତ ବଡ଼ ପ୍ରସେସନ୍ ହୁଏ। ତ ଏଠି ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି ପ୍ରସେସନ୍ର, ଯେଉଁଟାକି ଆମର ଜଷ୍ଟ ଏପଟେ ସରୁ ସରୁ ସାଙ୍ଗେ ସାଙ୍ଗେ ସାର୍ ଖାଇକି ଏବେ ଗଲେ ଭାରି। ତାଙ୍କର କିଛି କାମ ଅଛି, ଯେହେତୁ ବିଜି ପର୍ସନ୍, ସେଇଥିପାଇଁ ଏଠି କେକ୍ କଟିଂ ସରିଲା ପରେ ସେ ସାଙ୍ଗେ ସାଙ୍ଗେ ହିଁ ପଳେଇଲେ। ତ ତାପରେ ଆମର ଏଠି ହେଉଥିଲା ପ୍ରସେସନ୍। ଆମେ ପୁରା ଦେଖିଲୁ, ବହୁତ ଲମ୍ବା ପ୍ରସେସନ୍, ମାନେ ବହୁତ ହି ବଡ଼ ପ୍ରସେସନ୍ ଚାଲିଥିଲା। ତ ଏପଟେ ସାର୍ଙ୍କୁ ଦେଖୁଥିଲୁ, ତା ସହିତ ପ୍ରସେସନ୍କୁ ମଧ୍ୟ ଦେଖୁଥିଲୁ, ଏନ୍ଜୟ କରୁଥିଲୁ। ତ ଏଠି କିଛି ଆମର ଫଟୋ ସେସନ୍ ହେଲା ସବୁ ଟିଆଁ ଟିଆଁ ମାନଙ୍କର। ବହୁତ ଭେରାଇଟିର ପ୍ରସେସନ୍ ହେଉଥିଲା, ଯେଉଁଟାକି ମୁଁ ଆଗରୁ କେବେ ଦେଖିନଥିଲି, ବଟ୍ ଦେଖିଲି। ତ ମୋତେ ତ ପ୍ରସେସନ୍ ଦେଖିବାକୁ ଏତେ ଭଲ ଲାଗେନି, ଯେହେତୁ ସାଇଡ଼୍ରେ ହେଉଛି ଦେଖିଲି।
ତା ସହିତ ବହୁତ ଭେରାଇଟିର ହେଉଥିଲା। ଆକ୍ଚୁଆଲି ମୋ ନାନୀ ଘରଠୁ ପ୍ରସେସନ୍ ଗଲା ପରେ ବି 2 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଲାଗିଯାଏ। ତ ସେଇଥିପାଇଁ ମାନେ ବହୁତ ଲେଟ୍ରେ ଯେହେତୁ ପ୍ରସେସନ୍ ହେଇକି ଯିବ, ପୋଲିସ ବି ଏଠି ଅଛନ୍ତି, ମାନେ ପୁରା ସେଫ୍ଟି ଟାଇଟ୍ ସିକ୍ୟୁରିଟି ରହିଛି। ତ ସେଥିପାଇଁ ଏସବୁ ଏମିତି ଯାଉଛି। ବହୁତ ଭଲ ଭାବରେ ପ୍ରସେସନ୍ ହେଉଥିଲା। ତ ତା ଭିତରେ ଆମେ ସମସ୍ତେ ଖାଇନେଲୁ, କାହିଁକିନା ବହୁତ ବର୍ତ୍ତମାନ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ ଯେ କେତେବେଳେ ପ୍ରସେସନ୍ ସରିଲେ ଯାଇକି ଆମେ ଯିବୁ। ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଗାଡ଼ିରେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ, କାହିଁକିନା କାଲି ସମସ୍ତେ ପଳେଇବେ ପ୍ରାୟତଃ। ମୁଁ ତ ପଳେଇବି ଯେମିତିକି ସେମିତି। ଏଠି ମେଲୋଡ଼ି ହେଉଥିଲା, ତା ସହିତ ଆଉ ଟିକେ ପରେ ଯାତ୍ରା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ରାତି 11ଟା ହେଇଗଲାଣି, ଯେହେତୁ ଅଲରେଡ଼ି ମାନେ ବହୁତ ଲେଟ୍ ହେଇଗଲାଣି, ପ୍ରସେସନ୍ ଏପର୍ଯ୍ୟନ୍ତ ପହଞ୍ଚିନି। ଆମେ ଆଉ ୱେଟ୍ କରିପାରିଲୁନି। ଏବେ ଗଲୁ, ଆଇସ୍କ୍ରିମ୍ ଖାଇକି ଏନ୍ଜୟ କଲୁ। ସେଥିରେ ଦେଖୁଛନ୍ତି ମୋ ଭଏସ୍, ତା ସହିତ ଆଇସ୍କ୍ରିମ୍, ମାନେ କେତେ ପରଫେକ୍ଟ କମ୍ବିନେସନ୍। ତ ମୋତେ ଆକ୍ଚୁଆଲି ବହୁତ ଥଣ୍ଡା ହେଇଛି, ତା ସହିତ ଆଇସ୍କ୍ରିମ୍ ଖାଇନେଲି। ବୁଲାବୁଲି କଲା ଭିତରେ ଆମେ ଆଉ କିଛି ଜିନିଷ ବିଶେଷ କରି କିଣିଲୁନି, କାହିଁକିନା ଦିନ ସାରାର ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ପୁରା ଟାଇଟ୍ କାମ ବହୁତ ଥିଲା। ତ ସେଥିପାଇଁ ଅଲରେଡ଼ି ବହୁତ ଟାୟାର୍ଡ଼ ସମସ୍ତେ ଥିଲୁ। ତ ବାସ୍, ଆମେ କାଲି ଯେହେତୁ ପଳେଇବୁ, ଆଜି ସେଥିପାଇଁ ଆସିକି ମାର୍କେଟିଂ କରି ଟିକେ ବୁଲାବୁଲି କରି ଯାତ୍ରା ସେଥିପାଇଁ ଆସିଛୁ। ଆଉ କିଛି ଖାଇଲୁନି, ଆଇସ୍କ୍ରିମ୍ ଖାଇଲି, କାହିଁକିନା ମୋ ଭଏସ୍କୁ ନିହାତି ଦରକାର ଥିଲା ଆଇସ୍କ୍ରିମ୍ ଖାଇବା। ଜଷ୍ଟ ମଜା କରୁଥିଲି। ଆକ୍ଚୁଆଲି ମୋ ଭଏସ୍ ଏକରେ ତ ଶୁଣାଯାଉନି, ମାନେ ଏତେ ବସିଯାଇଛି, ତାପରେ ଆଇସ୍କ୍ରିମ୍। ଛାଡ଼ନ୍ତୁ, ଏବେ ହେଇଗଲାଣି ରାତି 12:30। ଆମେ ଏବେ ଘରକୁ ଯିବୁ। ଘରକୁ ଯିବା ପାଇଁ ୱେଟ୍ କରୁଛୁ। ଘରକୁ ସମସ୍ତେ ଯାଇସାରିଲେ ଶୋଇବୁ। ଶୋଇକି ଉଠିକି ସକାଳୁ ପୁଣି ଆଜ୍ ୟୁଜୁଆଲ୍ ବହୁତ କାମ ଅଛି ଏଇଠି। ତାପରେ ରାତିରେ ଘରକୁ ଆସିଲା ପରେ ଆମେ ଆଉ କ'ଣ ଶୋଇଛୁ? ବାସ୍, ଛୁଆମାନେ ଶୋଇଲେ, ଆମେମାନେ ବାସ୍ ଗପାଗପି କଲୁ। ତାପରେ ସକାଳ ହେଇଗଲା। ସକାଳ ହେଲା ପରେ ଜାଣିଛନ୍ତି ମୋତେ ଗାର୍ଡ଼େନ୍ କେତେ ପସନ୍ଦ। ତ ମା ନାନୀ ଘରେ ବହୁତ ବଢ଼ିଆ ଗୋଟେ ଗାର୍ଡ଼େନ୍ ଅଛି, ବହୁତ ବଡ଼ ବଗିଚା ଅଛି। ସେଠି ମୋ ଭାଉଜ କାକୁଡ଼ି, ଭେଣ୍ଡି ସବୁ କିଛି ଲଗେଇଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଲା। ସେଠି କିଛି ସମୟ ବୁଲିଲି ଆଉ ସେଠି ଏତେ ସୁନ୍ଦର ଆମ୍ବ ଆସିଛି, ଆମ୍ବ ଖାଇଲୁ ସେଠୁ ପାରିକି। ତାପରେ ମୋର ଗାଡ଼ି ଟାଇମ୍ ଯେହେତୁ ହେଇଗଲାଣି, ମୁଁ ଏବେ ଯିବି ଭାରି, କାହିଁକିନା ଏଠି ଦେଖୁଛନ୍ତି ବହୁତ କାମ ଅଛି ସେଠି। ବଟ୍ ଏଠି ଏତେ ଛୋଟ ଛୋଟ ଛୁଆମାନଙ୍କୁ ଛାଡ଼ିକି ଯିବାକୁ ବିଲକୁଲ ବି ଇଚ୍ଛା ହେଉନି ଆଉ ସମସ୍ତେ ବହୁତ ରଖାଉଛନ୍ତି, ରହି ହେଉନି ବୋଲି ବହୁତ ଖରାପ ଲାଗୁଛି। କ'ଣ କରିବା, ମୋର ବି କାମ ଅଛି। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁରା ଭିଡ଼ିଓଟି ତ ଦେଖିଲେ, ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।